15 ଦିନ ଧରି ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ। ଦିଲ୍ଲୀ ଏମ୍ସର ଡାକ୍ତରୀ ଟିମ୍ ଦିନରାତି ଏକ କରି ଚିକିତ୍ସା କରୁଥିଲେ, କିନ୍ତୁ ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ବଳଙ୍ଗା ପୀଡ଼ିତା। ଗତକାଲି ସନ୍ଧ୍ୟା 6ଟା 22ରେ ହାର୍ଟ ଆଟାକରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଜି ପୋଷ୍ଟମର୍ଟମ ପରେ ମରଶରୀର ବଳଙ୍ଗା ଆସିବ। ଗତ 19 ତାରିଖରେ ସମ୍ପର୍କୀୟଙ୍କ ଘରକୁ ଯିବାବେଳେ ପୀଡ଼ିତାଙ୍କ ସହିତ ଏହି ବର୍ବରୋଚିତ ଅଘଟଣ ଘଟିଥିଲା। ତିନି ଦୁର୍ବୃତ୍ତ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିବା କଥା ସେ ଅଭିଯୋଗ କରିଥିଲେ। ତାଙ୍କ ଶରୀରର 75% ପୋଡ଼ିଯାଇଥିଲା। ପୀଡ଼ିତାଙ୍କୁ ପ୍ରଥମେ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ପରଦିନ ଅର୍ଥାତ୍ 20 ଜୁଲାଇରେ ତାଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ନିଆଯାଇଥିଲା ଦିଲ୍ଲୀ ଏମ୍ସ ଏବଂ ଦିଲ୍ଲୀ ଏମ୍ସର ବର୍ନ ଏବଂ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। 14 ଜଣିଆ ବିଶେଷଜ୍ଞ ଟିମ୍ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଥିଲେ। ଭେଣ୍ଟିଲେଟରରେ ଥିବାବେଳେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ସ୍ତବ୍ଧ କରିଦେଇଛି ତାଙ୍କ ପରିବାରକୁ, ସାରା ରାଜ୍ୟବାସୀଙ୍କୁ। ବାୟାବର ଗାଁରେ ଖେଳିଯାଇଛି ଶୋକର ଛାୟା। ପୀଡ଼ିତାଙ୍କ ଘରେ ତାଲା ପଡ଼ିଥିବା ବେଳେ ଘର ଆଗରେ ବର୍ତ୍ତମାନ ଫୋର୍ସ ମୁତୟନ ହେଉଛନ୍ତି। ଆଜି ପୋଷ୍ଟମର୍ଟମ ପରେ ମରଶରୀରକୁ ଗାଁକୁ ଅଣାଯିବାର କାର୍ଯ୍ୟକ୍ରମ ରହିଛି। ଝିଅର ମୃତ୍ୟୁକୁ ନେଇ ରାଜନୀତି କରନ୍ତୁ ନାହିଁ ବୋଲି ମୃତ ପୀଡ଼ିତାଙ୍କ ବାପା କହିଛନ୍ତି ଏବଂ ଏ ପୁରା ଘଟଣା ସାରା ରାଜ୍ୟକୁ ସ୍ତବ୍ଧ କରିଦେଇଛି। ଏବଂ ଜଣେ ନାବାଳିକାକୁ ଯେଉଁଭଳି ଭାବରେ ଅଭିଯୋଗ ଆସିଥିଲା ପ୍ରଥମେ, ବର୍ତ୍ତମାନର ତ କଥା ଅଲଗା ରହିଛି। ନାବାଳିକା ତାଙ୍କର ବୟାନ ବି ଦର୍ଜ କରିଛନ୍ତି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କର ବୟାନ ରେକର୍ଡ କରାଯାଇ ସାରିଛି। କ'ଣ କହିଛନ୍ତି ପୁରା ଘଟଣାକୁ ନେଇକି ପୋଲିସ ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ଖୋଳତାଡ଼ ଜାରି ରଖିଥିଲା, ଯାହା ପୋଲିସ ସୂତ୍ରରୁ ବି ସୂଚନା ଆସିଛି। ପୋଲିସର ବି କହିବା କଥା, ଖୁବ୍ ନିଷ୍ଠାର ସହିତ ଆମେ ପୁରା ଘଟଣାର ତଦନ୍ତ କରିଛୁ ଏବଂ କିଛି ଅଲଗା ଦିଗ ଆଡ଼କୁ ଏ କଥା ହୁଏତ ଯାଇଥାଇପାରେ ବୋଲି ଯାହା ଆମେ ଅନୁମାନ କରିପାରୁଛନ୍ତି। ପୋଲିସର କହିବା ଅନୁସାରେ ଏ ପୁରା ଘଟଣାକୁ ନେଇକରି ତଦନ୍ତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଏ ପୁରା ଘଟଣାକୁ ନେଇକି ବି ସତ୍ୟତା ସାମ୍ନାକୁ ଆସିବ। ଅନ୍ୟପଟେ ପୀଡ଼ିତାଙ୍କ ବାପା, ମୃତ ପୀଡ଼ିତାଙ୍କ ବାପା ଯାହା କହିଛନ୍ତି ଯେ ମୋ ଝିଅର ମାନସିକ ସ୍ଥିତି ଠିକ୍ ନଥିଲା, ମାନସିକ ଚାପରେ ରହି ଥିବା ଅବସ୍ଥାରେ ବା ସେଇ ଯୋଗୁଁ ହିଁ ତାର ମୃତ୍ୟୁ ହୋଇଛି ବୋଲି ସେ କହିଛନ୍ତି। ସ୍ୱାସ୍ଥ୍ୟାବସ୍ଥା ଉପରେ ଗୋଟିଏ ଡାକ୍ତରୀ ଟିମ୍ ନଜର ରଖିଥିଲେ ଏବଂ ଅଧିକ ଚିକିତ୍ସା ପାଇଁ ବା ଉନ୍ନତ ମାନର ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରାଯାଇଥିଲା। ଏୟାରଲିଫ୍ଟ ହେବାର ଚିତ୍ର ବି ଆପଣ ଦେଖିପାରୁଛନ୍ତି ଏବଂ ଦିଲ୍ଲୀ ଏମ୍ସର ଡାକ୍ତରୀ ଟିମ୍ ଗୋଟିଏ ସ୍ୱତନ୍ତ୍ର ଭାବରେ ବର୍ନ ଆଣ୍ଡ ପ୍ଲାଷ୍ଟିକ୍ ସର୍ଜରୀ ର ଯେଉଁ ରହିଛନ୍ତି ଡାକ୍ତରମାନେ, ସେମାନେ ବିଭାଗର ସମସ୍ତେ ଲାଗି ପଡ଼ିଥିଲେ ଉନ୍ନତ ମାନର ଚିକିତ୍ସା ତାଙ୍କୁ ଯୋଗାଇ ଦେବା ପାଇଁ ଏବଂ ସ୍କିନ୍ ଗ୍ରାଫ୍ଟିଂ ବି କରାଯାଇଥିଲା ତାଙ୍କର ଏବଂ ଯେଉଁ ସ୍କିନ୍ ବ୍ୟାଙ୍କ ରହିଛି ସେଠାରୁ ବି ମଧ୍ୟ ସେଥିପାଇଁ ବ୍ୟବସ୍ଥା କରାଯାଇଥିଲା। ସବୁ କିଛି ବା ଆମେ କହିପାରିବା ଗୋଟେ ପ୍ରକାର ଆଶା ସଞ୍ଚାର ହେଉଥିଲା ଯେ ବଳଙ୍ଗା ପୀଡ଼ିତା ହୁଏତ ଠିକ୍ ହେଇଯିବେ, କାହିଁକିନା ଅନେକ ଗୁଡ଼ିଏ ୟା ଭିତରେ ତାଙ୍କ ଉପରେ ତାଙ୍କର ବି ସ୍କିନ୍ ଗ୍ରାଫ୍ଟିଂ ଠାରୁ ଆରମ୍ଭ କରିକି ଅଲଗା ଅନ୍ୟାନ୍ୟ ପ୍ରକାର ବି ମଧ୍ୟ ଚିକିତ୍ସା କରାଯାଇଥିଲା ଏବଂ ରେସ୍ପଣ୍ଡ କରୁଥିଲେ ବୋଲି କୁହାଯାଉଥିଲା। କିନ୍ତୁ ଯାହା ଏବେ ସୂଚନା ଆସୁଛି, ଯେତେବେଳେ ତାଙ୍କର ଏଇ ଯେଉଁ ଭେଣ୍ଟିଲେଟରକୁ ଯେତେବେଳେ ଯାଇଥିଲେ, ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଛି। ସେ ସମୟରେ ଆଉ ତାଙ୍କ ବଡି ରେସ୍ପଣ୍ଡ କରୁନଥିଲା। ସମସ୍ତେ ଜାଣିଛନ୍ତି ଆମେମାନେ ଯେ ଯେତେବେଳେ କୌଣସି ମଣିଷ ଶରୀରରେ ଯେତେବେଳେ ପ୍ରତିଶତ କେତେ ପ୍ରତିଶତ ପଡ଼ୁଛି ତା ଉପରେ ନିର୍ଭର କରିଥାଏ ସେ କେତେ ଜଲ୍ଦି ସୁସ୍ଥ ହେଇପାରିବେ, କାହିଁକିନା ଇନଫେକ୍ସନର ଗୋଟେ ବଡ଼ ଭୟ ରହିଥାଏ। ବଳଙ୍ଗା ପୀଡ଼ିତାଙ୍କ କଥା ଯଦି ଆମେ କହିବା, ଖୁବ୍ ସାହସିକତା ସେ ଦେଖାଇଥିଲେ।
ତ ଆମ ସୁରକ୍ଷା ପାଇଁ ଏଠାର ଆଉ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପଠାହେଇଛି, ଆଉ ଅଲଗା ଖବର ମୋ ପାଖରେ କିଛି ନାହିଁ।
ସାର୍, କେତେବେଳେ କ'ଣ ଡେଡ୍ ବଡି ପହଞ୍ଚିବ ବୋଲି କୁହାଯାଉଛି?
ନାଇଁ, ମୋ ପାଖରେ ସେମିତି ଖବର କିଛି ନାହିଁ।
ସାର୍, ଏଠି ଆପଣଙ୍କର କ୍ୟାମ୍ପ ପଡ଼ିଲାଣି ସୁରକ୍ଷା ଯୋଗିବା ପାଇଁ, କାହିଁକି ସାର୍? ଆଇନ ଶୃଙ୍ଖଳା ପାଇଁ ନା କ'ଣ ସାର୍?
ହଁ, ଆଇନ ଶୃଙ୍ଖଳା ରକ୍ଷା କରିବା ଏବଂ ପୀଡ଼ିତା ପରିବାର ସୁରକ୍ଷା ଦେବା।
ପୀଡ଼ିତା ପରିବାର ତ ଘରେ କେହି ନାହାନ୍ତି, ତାଲା ପଡ଼ିଛି।
ଆସିବେ ନିଶ୍ଚିତ। ଆସିବେ ନିଶ୍ଚିତ।
ସେ କ'ଣ ନାହାନ୍ତି ନା କ'ଣ କୁଆଡ଼େ ଯାଇଛନ୍ତି ନା କ'ଣ?
ନାଇଁ, ମୁଁ ଜାଣିନି ସେ ବିଷୟରେ। ହଁ, ଆମର କଣ୍ଟିନ୍ୟୁ ତ 24 ଘଣ୍ଟା ଫୋର୍ସ ମୁତୟନ ଚାଲିଛନ୍ତି, ଆହୁରି ଫୋର୍ସ ଆସୁଛନ୍ତି।